ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରାଇଜ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁଙ୍କର ମହିମା ହେଉ, ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ସେ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରୁଅଛନ୍ତି, ଆପଣଙ୍କ ପ୍ରତ୍ୟେକ ଅଭାବ ପୁରା କରୁଅଛନ୍ତି। କାରଣ ଯେଉଁମାନେ ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ଅଦ୍ଭୁତ ମିରାକେଲ କାମ କରନ୍ତି। କାରଣ ପରମେଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ସୁସ୍ଥ ହେଇପାରନ୍ତି। ପ୍ରଭୁଙ୍କର ବାକ୍ୟରେ ବହୁତ ବଡ଼ ଏକ ପାୱାରଫୁଲ ଏକ ଶକ୍ତି ଅଛି, ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆପଣ ଯେତେବେଳେ ବି ବାକ୍ୟ ଶୁଣୁଛନ୍ତି, ଆନନ୍ଦର ସହିତ ଶୁଣନ୍ତୁ, ପ୍ରଭୁଙ୍କର ବାକ୍ୟକୁ ଏକ ବିଶ୍ୱାସର ସହିତ ଶୁଣନ୍ତୁ। ପ୍ରଭୁ ନିହାତି ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ଆଜି ଆମେ ଜାଣିଛୁ, ଆଜି ହେଉଛି ଡିସେମ୍ବର 24, ଆଉ ପ୍ରତ୍ୟେକ ଜାଗାରେ ଆଜି ଉଜାଗର ହେବ ପ୍ରଭୁଙ୍କ ପାଇଁ ଆଉ ପ୍ରଭୁଙ୍କର ଗୌରବ କରିବା ପାଇଁ ପ୍ରତ୍ୟେକ ଜାଗାରେ ଉଜାଗର କରିବେ ଆଜି। ସେଥିପାଇଁ ପ୍ରଭୁ ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଏଇ ବଡ଼ ଦିନ ଉପଲକ୍ଷେ ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟର 37 ପଦ। ଲୂକ 1 ଅଧ୍ୟାୟର 37 ପଦ। କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ହାଲେଲୁୟା, ପ୍ରେଜ ଗଡ। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଜି ଆମେ କଣ ଦେଖୁଛୁ ଏଇ ଜାଗାରେ? ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ସଦାପ୍ରଭୁଙ୍କ ଠାରୁ, ଈଶ୍ୱରଙ୍କ ଠାରୁ ଯେଉଁ ବାକ୍ୟ ଯେତେବେଳେ ନିର୍ଗତ ହେଇଯିବ, ତା ଏକ ଶକ୍ତିଯୁକ୍ତ ହିଁ ହେଇ ନିର୍ଗତ ହେବ। ଆମେନ୍, ହାଲେଲୁୟା। ସେ ସଦାପ୍ରଭୁଙ୍କର ବାକ୍ୟ ଏକ ଶକ୍ତିଯୁକ୍ତ ବାକ୍ୟ। ସେ ସଦାପ୍ରଭୁଙ୍କ ବାକ୍ୟ ଏକ ସାମର୍ଥ୍ୟର ବାକ୍ୟ। ସେଥିପାଇଁ ସଦାପ୍ରଭୁଙ୍କର ବାକ୍ୟ ଯେତେବେଳେ ନିର୍ଗତ ହଉଛି, ଆଉ ସେ ବାକ୍ୟ କଣ ହେବ? ଏକ ଶକ୍ତିଯୁକ୍ତ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟଙ୍କ ପରି ଜନ୍ମ ଆଜି ଯାଏଁ କାହାର ହେଇନାହିଁ। ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ଜନ୍ମ ଗ୍ରହଣ କଲେ, ଆଜି ଯାଏଁ ଆଉ କାହାର ବି ସୃଷ୍ଟି, କାହାର ବି ସେ ପ୍ରକାର ଜନ୍ମ ହେଇନାହିଁ। କି ଯୀଶୁଙ୍କର ଜନ୍ମ ଯେ ପ୍ରକାର ହେଲା, ଆଉ ଭବିଷ୍ୟତରେ ବି କାହା ପରି ସେଇ ପ୍ରକାର ହେବ ନାହିଁ। କାରଣ ଯୀଶୁଙ୍କର ଜନ୍ମ ଏଇ ପ୍ରକାର ହେଇଛି, ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟର ଶକ୍ତିରେ ହେଇଛି, ଈଶ୍ୱରଙ୍କର ଆତ୍ମାଙ୍କର ଶକ୍ତିରେ। ଆଉ ମରିୟମ କଣ କରୁଛନ୍ତି? ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ସେ କଣ କରୁଛନ୍ତି? ଗର୍ଭବତୀ ହେଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଈଶ୍ୱରଙ୍କର ବାକ୍ୟ ନିର୍ଗତ ହଉଛି, ସେ ବାକ୍ୟକୁ ଆପଣ ବିଶ୍ୱାସ କରନ୍ତୁ। ସେ ବାକ୍ୟକୁ ଆପଣ ବିଶ୍ୱାସ କରନ୍ତୁ। ପ୍ରଭୁ ନିହାତି ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ଯେଉଁମାନେ ବାକ୍ୟକୁ ବିଶ୍ୱାସ କରନ୍ତି, ସେମାନେ ଅଦ୍ଭୁତର ମିରାକେଲ କାମ ଦେଖିପାରନ୍ତି। ପ୍ରଭୁଙ୍କର ବାକ୍ୟର ଶକ୍ତିକୁ ଆଜି ଗ୍ରହଣ କରନ୍ତୁ, କାରଣ ପରମେଶ୍ୱରଙ୍କର ବାକ୍ୟରୁ ଶକ୍ତି ନିର୍ଗତ ହୁଏ। ପ୍ରଭୁଙ୍କର, ଈଶ୍ୱରଙ୍କର ବାକ୍ୟରୁ କଣ ନିର୍ଗତ ହେଇଥାଏ? ଶକ୍ତି ନିର୍ଗତ ହେଇଥାଏ। ସେଇ ଶକ୍ତିକୁ ଆପଣ ଗ୍ରହଣ କରନ୍ତୁ। ହେଇପାରେ ଆଜି ଆପଣ ଦୁର୍ବଳ ହେଇପାରେ, ଆଜି ଆପଣ ଅଭାବ ହେଇପାରେ, ଆପଣ ଋଣଗ୍ରସ୍ତ ହେଇପାରେ, ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆଜି ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ଉପରେ ନିର୍ଗତ ହଉଛି। ଆମେନ୍। ଈଶ୍ୱରଙ୍କର ବାକ୍ୟ ଆଜି ଆପଣଙ୍କ ଉପରେ ନିର୍ଗତ ହଉଛି। ଯେତେବେଳେ ମରିୟମଙ୍କ ଉପରେ ସେ ଈଶ୍ୱରଙ୍କ ନିର୍ଗତ ବାକ୍ୟ ଯେତେବେଳେ କଣ ହଉଛି, ମରିୟମଙ୍କ ଭିତରେ ଆସୁଛି, ମରିୟମ କଣ ହେଇପାରୁଛନ୍ତି? ଗର୍ଭବତୀ ହେଇପାରୁଛନ୍ତି। ମରିୟମ କହୁଛନ୍ତି, ଏହା କି ପ୍ରକାର ସମ୍ଭାଷଣ? ଏହା କି ପ୍ରକାର ସମ୍ଭବ? ଏହା ହେଇପାରିବ ନାହିଁ। ସେଇ ସମୟରେ ଗାବ୍ରିଏଲ ଦୂତ କହୁଛନ୍ତି, ଏଲିସାବେତକୁ ଦେଖ, ଯେ ତାଙ୍କୁ ଦେଖ, ଷଷ୍ଠ ମାସ ହଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ବାକ୍ୟ ଦେଉଛନ୍ତି, ସେ ବାକ୍ୟରେ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଜୀବନରେ ମହତ୍ କାମ କରିବେ। ପ୍ରଭୁ ଆପଣଙ୍କ ଜୀବନର ଅଦ୍ଭୁତ ମିରାକେଲ କାମ କରିବେ, ଅସାଧ୍ୟକୁ ସାଧ୍ୟ କରିବେ, ଅସମ୍ଭବକୁ ସମ୍ଭବ କରିବେ। ପ୍ରଭୁଙ୍କ ଠାରେ ଅସାଧ୍ୟ ବୋଲି କିଛି ନାହିଁ, ଅସମ୍ଭବ ବୋଲି କିଛି ବି ନାହିଁ। ସେଥିପାଇଁ ଆମେ ଦେଖୁଛୁ, ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ, କିନ୍ତୁ ଶକ୍ତିଯୁକ୍ତ ହିଁ ହେବ। ଆମେନ୍। ଈଶ୍ୱରଙ୍କ ଠାରୁ ନିର୍ଗତ ପ୍ରତ୍ୟେକ ବାକ୍ୟ ଶକ୍ତିଯୁକ୍ତ ହେବ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମନୁଷ୍ୟରେ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟରେ କଣ କରିପାରିବ? ବଞ୍ଚିପାରିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନର ଅଭାବ, ଆପଣଙ୍କ ଜୀବନର ସମସ୍ୟା, ଆପଣଙ୍କ ଜୀବନର ଦୁଃଖ ଯଦି ଦୂର ହବ ବୋଲି ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନର ସମସ୍ୟା ସମାଧାନ ହେଇପାରିବ।
ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ପ୍ରେମିକ ରାଜା, ଆମେ ତୁମକୁ ଧନ୍ୟବାଦ କରୁଛୁ। ରାଜାଙ୍କ ରାଜା, ମୁଁ ତୁମକୁ ଧନ୍ୟବାଦ କରୁଛି। ପ୍ରେଜ ଗଡ ହୋଲି ନେମ୍। ପବିତ୍ର ଆତ୍ମା ପ୍ରଭୁ, ଯେଉଁମାନେ ବିଶ୍ୱାସ କରୁଛନ୍ତି ତୁମର ମୁଖ ନିର୍ଗତ ବାକ୍ୟକୁ ବାପା, ଲୋର୍ଡ, ସେମାନଙ୍କୁ ବ୍ଲେସ୍ କର ବାପା। ସେମାନଙ୍କର ସମସ୍ୟା ଦୂର କର, ସେମାନଙ୍କର ପରିସ୍ଥିତି ଯୀଶୁଙ୍କ ନାମରେ ବଦଳାଅ, କାରଣ ସେମାନେ ତୁମର ମୁଖ ନିର୍ଗତ ବାକ୍ୟର ସେ ଶକ୍ତିଯୁକ୍ତ ବାକ୍ୟକୁ ବିଶ୍ୱାସ କରୁଛନ୍ତି। ସେମାନଙ୍କ ଜୀବନରେ ଉନ୍ନତି ଦିଅ, ସେମାନଙ୍କୁ ସମୃଦ୍ଧି କର ବାପା, ପାପରୁ ମୁକ୍ତ କର ବାପା, ସମସ୍ୟାରୁ ଉଦ୍ଧାର କର ବାପା। Thank you Jesus, hallelujah. ବାପା ପ୍ରଭୁ, ଏ ବାକ୍ୟକୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ପରିବାର, ପ୍ରତ୍ୟେକଙ୍କ ଜୀବନରେ ତୁମେ ଆଶୀର୍ବାଦ କର, ଉନ୍ନତି କର ବାପା। ଧନ୍ୟବାଦ ଦଉଛୁ ବାପା, ପ୍ରାର୍ଥନା ଶୁଣିଲ, ବିନତି ଶୁଣିଲ, ଉତ୍ତର ଦେଲ। ଧନ୍ୟବାଦ ଦେଇ ରାଜା ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।